ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି। ଯଥେଷ୍ଟ ସମୟ ହେଲା ଆପଣ ବସିଛନ୍ତି, ସମ୍ଭବତଃ ବୁଥରେ କିଭଳି ଭୋଟିଂ ଚାଲୁଛି ତାର ଚିତ୍ର ମଧ୍ୟ ଆପଣ ଦେଖି ସାରିଛନ୍ତି। ମୋର ସାର୍, ମୋର ପ୍ରଶ୍ନ ଏହା ରହୁଛି, ଆମେ ଦେଖିଲେ ଗୋଟେ ଉପନିର୍ବାଚନ ସଂଖ୍ୟା ଦୃଷ୍ଟିକୋଣରୁ ନା ସରକାର ନା ବିରୋଧୀ କାହା ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ତା ସତ୍ତ୍ୱେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସିବା, ପ୍ରଚାର କରିବା, ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ଖୋଦ୍ ନିଜେ ଯାଇ 2 ଦିନ ଡେରା ପକାଇବା, ଏତେ ଗୁରୁତ୍ୱ କାହିଁକି? କେବଳ ସମ୍ମାନ ନା ୟା ପଛରେ ଆଉ କିଛି ବି ରହୁଛି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏଇ ନିର୍ବାଚନ ଯେଭଳି ଭାବରେ ଆପଣ କହୁଥିଲେ ଏତେଟା ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ତିନି ଦଳ ଏଥିପାଇଁ ଟିକେ ବ୍ୟଗ୍ର ଅଛନ୍ତି। ତାର କାରଣ ହେଉଛି ଯେ ଏହି ନିର୍ବାଚନର ଫଳାଫଳ ବି ଆଗାମୀ ଦିନରେ ଓଡ଼ିଶାର ଯେଉଁ ରାଜନୀତି ସେ ତାହାର ନୀତି ନିର୍ଦ୍ଧାରଣ କରିବ। କାରଣ ଆଗାମୀ ଦିନରେ ପ୍ରଥମ କଥା ହେଉଛି ନିକଟରେ ସହରାଞ୍ଚଳର ନିର୍ବାଚନ ହେବ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ, ଏବଂ ତାପରେ ପରେ ଫେର ଗ୍ରାମାଞ୍ଚଳ ନିର୍ବାଚନ ଆସିବ। ତେଣୁକରି ଇଏ ଦୃଷ୍ଟିରୁ ଏଇ ନିର୍ବାଚନ, ତା ପୂର୍ବରୁ ଇଏ ଯେଉଁ ଉପନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା 2019 ନିର୍ବାଚନ ପରେ ପରେ ଇଏ ଗୋଟେ ନିର୍ବାଚନ ଯେଉଁଥିରେ ଆପଣ ଦେଖିପାରିବେ ଯେ କ'ଣ ସ୍ଥିତି ବର୍ତ୍ତମାନ ରହିଛି। 2019ର ନିର୍ବାଚନ ସ୍ଥିତି ଆପଣ ଦେଖିଲେ ସେଠି ବିଜେଡ଼ି ସବୁଠୁ ବହୁତ ଆଗରେ ରହିଛି ଏବଂ ସେକେଣ୍ଡ ପୋଜିସନରେ ବିଜେପି ରହିଛି ଏବଂ ଥାର୍ଡ଼ ପୋଜିସନରେ କଂଗ୍ରେସ ରହିଛି। ତ ସେଇ ଦୃଷ୍ଟିକୋଣରୁ ଦେଖିଲେ ଏଇ ଉପନିର୍ବାଚନରେ ସେଇ ସ୍ଥିତି ତିନିଟି ଦଳର ରହିବ କି, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ସେଇଥିପାଇଁ ଆପଣ ଦେଖିବେ ଯେ ଏଇ ନିର୍ବାଚନର ଯେଉଁ ଫଳାଫଳ, ସେ ଫଳାଫଳ ଆପଣ ଓଡ଼ିଶାର ଯେକୌଣସି ଲୋକଙ୍କୁ ପଚାରିବ ସେ କହିଦେବେ, ଏବଂ ବିଜେପୁରବାସୀଙ୍କୁ ପଚାରିଲେ ସେମାନେ ବି କହିଦେବେ, ବା ଯାହାକୁ ବି ପଚାରନ୍ତୁ ସେ କହିପାରିବେ। କିନ୍ତୁ ତା ସତ୍ତ୍ୱେ ଏଠି ଗୋଟେ ନିର୍ବାଚନ ଲଢ଼େଇ ହେଉଛି। ତାର କାରଣ ହେଉଛି ଯେ ନିଜ ନିଜର ସ୍ଥିତି ଜାହିର କରିବା ପାଇଁ ବା ସ୍ଥିତିକୁ ସମ୍ଭାଳିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଯେଭଳି ବିଜେଡ଼ି ବର୍ତ୍ତମାନ ତାଙ୍କର 112 ଜଣ MLA ଅଛନ୍ତି ଏବଂ ଏଇଟା ଜିତିଲେ ସେମାନଙ୍କର 113 ହେବ ଏବଂ ତାଙ୍କର ସରକାରରେ କୌଣସି ପ୍ରଭାବ ପକାଇବନି ଆଉ ଗୋଟେ MLA ଜିତିଲେ। କିନ୍ତୁ ଏଇ ନିର୍ବାଚନଟା ତାଙ୍କ ପାଇଁ ଜିତିବା ଜରୁରୀ। ପ୍ରଥମ କାରଣ ହେଲା ଯେ ଏଠି ସେମାନେ ବହୁ ବର୍ଷ ପରେ ଏଇ ବିଧାନସଭାକୁ ସେମାନେ ଅକ୍ତିଆର କରିଛନ୍ତି ଗୋଟେ ଉପନିର୍ବାଚନରେ, 2017 ଉପନିର୍ବାଚନରେ। ପରବର୍ତ୍ତୀ କାଳରେ ଏଠି ମୁଖ୍ୟମନ୍ତ୍ରୀ ଲଢ଼ିଛନ୍ତି। ତେଣୁକରି ଏଇ ନିର୍ବାଚନ ମଣ୍ଡଳୀ ଗୋଟେ ସମ୍ମାନଜନକ ନିର୍ବାଚନ ମଣ୍ଡଳୀ ହୋଇପଡ଼ିଛି ବିଜେଡ଼ି ପାଇଁ, ଏବଂ ନିଶ୍ଚିତ ଭାବରେ ଯେନତେନ ପ୍ରକାରରେ ଏ ନିର୍ବାଚନ ତାଙ୍କୁ ଜିତିବାକୁ ପଡ଼ିବ ଏଇ ଯେଉଁ ଉପନିର୍ବାଚନରେ। ଅନ୍ୟପକ୍ଷରେ ଆପଣ ଦେଖିବେ ବିଜେପି ପାଇଁ ଇଏ ଗୋଟେ ବହୁତ ବଡ଼ କ୍ରିଟିକାଲ ପ୍ରଶ୍ନ। କାହିଁକି ନା 2017ରେ ଯେତେବେଳେ ଗ୍ରାମ ପଞ୍ଚାୟତ ଇଲେକ୍ସନ ହେଲା, ସେମାନେ 87,000 ଭୋଟ ପାଇଥିଲେ ଏବଂ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ବିଜେଡ଼ି ଠାରୁ, ଶାସକ ବିଜେଡ଼ି ଦଳ ଠାରୁ। କିନ୍ତୁ ପରବର୍ତ୍ତୀ କାଳରେ ଏଇ ଗଣିତ ଓଲଟପାଲଟ ହେଇଯାଇଛି ଏବଂ ତାଙ୍କର ଭୋଟ ସଂଖ୍ୟା କମିବାରେ ଲାଗିଛି। 2018 ବେଳକୁ ସେମାନେ 60,000 ଭୋଟ ପାଇଲେ, ପାଖାପାଖି 27,000 ଭୋଟ ତାଙ୍କର କମିଗଲା। ଯେତେବେଳେ ଉପନିର୍ବାଚନ ହେଲା 2018ରେ, ପାଖାପାଖି 27,000 ଭୋଟ ତାଙ୍କର କମିଗଲା। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ 2019ରେ ସାଧାରଣ ନିର୍ବାଚନ ହେଲା, ସେତେବେଳେ ତାଙ୍କର ଭୋଟ ପାଖାପାଖି 7,000 କମିଗଲା, 53,000କୁ ଖସି ଆସିଲା। ତେଣୁକରି ସେମାନେ ବେଶ ଆତଙ୍କିତ ଏବଂ ଆଶଙ୍କାରେ ଅଛନ୍ତି କାଳେ ଭୋଟ ଆହୁରି ଖସିବ କି। ତେଣୁକରି ସେମାନେ ଚେଷ୍ଟା କରୁଛନ୍ତି ଯେ ତାଙ୍କର ସେଇ ସ୍ଥିତିଟା ବଜାୟ ରଖିବେ। ପ୍ରଥମ କଥା ଭୋଟର ଯେଉଁ ସଂଖ୍ୟା ରହିଛି ତାକୁ ବଜାୟ ରଖିବେ, ଏବଂ ଦ୍ୱିତୀୟ କଥା ସେଇ କନଷ୍ଟିଚୁଏନ୍ସିରେ ଯେଉଁ ଦ୍ୱିତୀୟ ପୋଜିସନରେ ଅଛନ୍ତି ସେଇ ପୋଜିସନଟାକୁ ବଞ୍ଚାଇ ରଖିବେ ଅତି କମରେ। ଅନ୍ୟପକ୍ଷରେ କଂଗ୍ରେସ ପାଇଁ ଦେଖନ୍ତୁ, କଂଗ୍ରେସ ଯେତେବେଳେ ଗ୍ରାମାଞ୍ଚଳ ନିର୍ବାଚନ ହେଲା ତାଙ୍କୁ 27,000 ଭୋଟ ମିଳିଥିଲା, କିନ୍ତୁ ଯେତେବେଳେ 2018 ଉପନିର୍ବାଚନ ହେଲା ସେତେବେଳୁ 10,000 ଭୋଟ ମିଳିଲା, ମାନେ 17,000 ଭୋଟ ତାଙ୍କର କମିଗଲା। କିନ୍ତୁ 19 ନିର୍ବାଚନରେ ସେମାନଙ୍କୁ ଅଧିକ ଭୋଟ ମିଳିଲା, 14,000 ଭୋଟ ମିଳିଲା, 4,000 ଭୋଟ ଅଧିକ ମିଳିଲା। ତ ସେମାନେ ଦେଖୁଛନ୍ତି ଯେ କୌଣସି ନା କୌଣସି ଜାଗାରେ ଆସେମ୍ବଲି ନିର୍ବାଚନ ବେଳକୁ ତାଙ୍କୁ ଅଧିକ ଭୋଟ ମିଳୁଛି, ତ ଏଇ ନିର୍ବାଚନରେ ତାଙ୍କୁ ଅଧିକ ଭୋଟ ମିଳିବ କି? ଏବଂ ଯଦି ଅଧିକ ଭୋଟ ମିଳିବ, ସେମାନେ ତାଙ୍କର ଯେଉଁ ଡିପୋଜିଟ୍ ଅଛି ସେ ଡିପୋଜିଟ୍ ଯେଉଁ ହରଉଛନ୍ତି ସେଇଥିରୁ ବର୍ତ୍ତିଯିବେ କି? ତ ସେଇଥିପାଇଁ ସେମାନେ ତାଙ୍କର ଲଢ଼େଇ ଜାରି ରଖିଛନ୍ତି। ତ ଏଇଭଳି ସ୍ଥିତିରେ ବର୍ତ୍ତମାନ ବିଜେପୁରରେ ନିର୍ବାଚନ ହେଉଛି।
ମୋଟାମୋଟି ଭାବରେ କହିବା ପାଇଁ ଗଲେ ତିନି ରାଜନୈତିକ ଦଳଙ୍କର ସାଂଗଠନିକ ଦକ୍ଷତା କ'ଣ ରହିଛି, ଖାସ କରିକି ସେଇ ନିର୍ବାଚନ ମଣ୍ଡଳୀରେ ବା ବିଜେପୁର ନିର୍ବାଚନ ମଣ୍ଡଳୀରେ ଯୋଗ୍ୟତା କ'ଣ ରହିଛି ଏବଂ ତାକୁ ଆଧାର କରି ତାଙ୍କର ପ୍ରଭାବ ବା କିଭଳି ଫଳାଫଳ କରୁଛନ୍ତି, ସ୍ୱାଭାବିକ ଭାବରେ ତା ଉପରେ ତ ନଜର ରହିଛି ଏବଂ ତାଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ କି ଦକ୍ଷତା କ'ଣ, ଯୋଗ୍ୟତା କ'ଣ ନିଜେ ମଧ୍ୟ ରାଜନୈତିକ ଦଳମାନେ ଜାଣିଯିବେ। କିନ୍ତୁ ଏସବୁ ଭିତରେ ଆମେ ଦେଖିଲେ ପ୍ରଚାରରେ କଂଗ୍ରେସ କେଉଁଠି ନା କେଉଁଠି ପଛରେ ରହିଗଲା। ଅର୍ଥାତ୍ କଂଗ୍ରେସ 2019 ସାଧାରଣ ନିର୍ବାଚନରେ ଯେଉଁ ପହଞ୍ଚିଛି ବା ଯେଉଁ ତାକୁ ଯେଉଁ ମାଡ଼ ପହଞ୍ଚିଛି କଂଗ୍ରେସକୁ, ବର୍ତ୍ତମାନ ମଧ୍ୟ କଂଗ୍ରେସ ଛିଡ଼ା ହୋଇପାରୁନାହିଁ, ସେଇଭଳି କିଛି ବାର୍ତ୍ତା ଯାଉଛି ଜନସାଧାରଣଙ୍କୁ।
ଦେଖନ୍ତୁ, ଆପଣ ଯଦି କଂଗ୍ରେସର ନିଜର ତାଙ୍କର ଯଦି ବକ୍ତବ୍ୟ ଦେଖିବେ, ସେମାନେ ଏଇ ନିର୍ବାଚନରେ ୱାକଓଭର ଦେଇସାରିଲେଣି। ସେ ବିଜେପି ହଉ ବା ବିଜେଡ଼ି ହଉ, ସେ ୱାକଓଭର ଦେଇସାରିଲେଣି। ସେମାନେ ନିର୍ବାଚନ ଜିତିବା ରେସ୍ରେ ନାହାନ୍ତି, ଏଇ କଥା ସେମାନେ ସ୍ପଷ୍ଟ କରିସାରିଲେଣି।
ହୁଁ
ଏବଂ ତାର କାରଣ ହେଉଛି ଯେ ଓଡ଼ିଶାରେ କଂଗ୍ରେସର ଯେଉଁ ସାଙ୍ଗଠନିକ ଦୁର୍ବଳତା ସବୁଠାରୁ ନିମ୍ନ ସ୍ତରକୁ ଚାଲି ଆସିଛି ଏବଂ କୌଣସି ନା କୌଣସି ଜାଗାରେ ଏଭଳି ପରିସ୍ଥିତି ଆସିଛି ଯେ ତାକୁ ସଜାଡ଼ିବା ବି ବହୁତ ମୁସ୍କିଲ ହେଇଯାଉଛି।
ହୁଁ ହୁଁ
ଆପଣଙ୍କର ମନେ ଥିବ ଯେ 2019 ନିର୍ବାଚନ ହାରିବା ପରେ ପିସିସି ସଭାପତି ଦୁଇ ଦୁଇ ଥର ତାଙ୍କର ଇସ୍ତଫା ପତ୍ର ଦେଲେଣି ଏବଂ ତାଙ୍କ ହାଇକମାଣ୍ଡ ତାକୁ ଗ୍ରହଣ କରୁନାହାନ୍ତି, କାରଣ ତାଙ୍କ ହାଇକମାଣ୍ଡ ଗୋଟେ ଅଲ୍ଟରନେଟିଭ ଲୋକ ପାଉନାହାନ୍ତି ଯିଏ ପ୍ରେସିଡେଣ୍ଟ ହେବ ଏବଂ ଅଧିକାଂଶ ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି କଂଗ୍ରେସର, ସେମାନେ ରାଜି ନୁହନ୍ତି ସଭାପତି ପଦ ନେବା ପାଇଁ।
ହୁଁ ହୁଁ ହୁଁ
ଏଇଭଳି ଗୋଟେ ପରିସ୍ଥିତି ଆସିଛି ଯେଉଁଠି କଂଗ୍ରେସର ସଭାପତି ହେବା ପାଇଁ ହଜାର ଥର ଦିଲ୍ଲୀ ଦୌଡ଼ୁଥିଲେ ଲୋକମାନେ, ଲବି କରୁଥିଲେ, ସେଠି ଆଜି କଂଗ୍ରେସର ସଭାପତି ହେବା ପାଇଁ କେହି ରାଜି ନୁହନ୍ତି।
ହୁଁ
ତ ସେଇଭଳି ପରିସ୍ଥିତିରେ ବର୍ତ୍ତମାନ କଂଗ୍ରେସ ପହଞ୍ଚି ଏବଂ ସେଇଭଳି ପରିସ୍ଥିତିରେ ଆଜି ବିଜେପୁର ନିର୍ବାଚନ ସେମାନେ ଲଢ଼ୁଛନ୍ତି।
ହୁଁ
ଯେଉଁ କଥା ଆପଣ କହିଲେ ଯେ ବିଜେପି କେବଳ କଂଗ୍ରେସ ଯେ ପ୍ରଚାରରେ ପଛରେ ଅଛି ସେୟା ନୁହଁ, ଅନ୍ୟ ଦୁଇଟି ଦଳ ବି ଯେଉଁଭଳି ଭାବରେ ପ୍ରଚାର କରିବା କଥା ସେଇଭଳି ପ୍ରଚାର କରୁନାହାନ୍ତି।
ହୁଁ
ଆପଣ ଦେଖିଥିବେ ଯେ କଂଗ୍ରେସର ଯେଉଁ ପ୍ରଚାର ଲିଷ୍ଟ ଥିଲା, ଷ୍ଟାର ପ୍ରଚାର ଲିଷ୍ଟ 60 40 ଜଣଙ୍କର ଥିଲା, ସେଥିରେ କେହି ବି ବାହାରୁ ଆସିଲେନି।
ହୁଁ
କେବଳ ତାଙ୍କର ଯେଉଁ ତାଙ୍କର ରାଜ୍ୟ ପ୍ରଭାରୀ ଥିଲେ ଜିତେନ୍ଦ୍ର ସିଂ, ସେ ହିଁ ଆସିଥିଲେ ବାହାରୁ। ତାପରେ ତାଙ୍କର ପିସିସି ପ୍ରେସିଡେଣ୍ଟ ଏବଂ
ଗୋଟେ କାମ ଚଳେଇ ଦେଲେ ଆଉ ଆଜ୍ଞା।
ମୁଁ ସେଇ କଥା କହୁଛି, ପିସିସି ପ୍ରେସିଡେଣ୍ଟ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା ଏବଂ ସେଇଠିକାର ପ୍ରକାଶ ଦେବତା, ଏଇମାନେ ହିଁ ସେଠି ନିର୍ବାଚନ ରଣକ୍ଷେତ୍ରରେ ଓହ୍ଲେଇଥିଲେ। ଅନ୍ୟପକ୍ଷରେ ଦେଖନ୍ତୁ, ବିଜେପି ଯିଏ 40ଟି ଷ୍ଟାର ପ୍ରଚାରଙ୍କ ନାଁ ଦେଇଥିଲା, ଯେଉଁଥିରେ ଜେପି ନଡ୍ଡା ତାଙ୍କର କାର୍ଯ୍ୟକାରୀ ସଭାପତି, ସ୍ମୃତି ଇରାନୀ, ଏଇଭଳି ହସ୍ତିଙ୍କର ନାମ ଥିଲା, ସେମାନେ ବି କେହି ଆସିଲେନି। ଏଠି ଶେଷକୁ ଆପଣ ଦେଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଏବଂ ସୁରେଶ ପୂଜାରୀ, ଏଇ ତିନି ଜଣ ସେଠି ନିର୍ବାଚନ ପ୍ରଚାର କାର୍ଯ୍ୟ ତୁଲେଇଲେ।
ପ୍ରତାପ ଷଡ଼ଙ୍ଗୀ ରହିଲେ।
ବିଜେଡିରେ ବି ସେଇଭଳି 40ଟି ଲିଷ୍ଟ ଦିଆଯାଇଥିଲା, କିନ୍ତୁ ଅଲ୍ଟିମେଟଲି ଆପଣ ଦେଖିଲେ ତାଙ୍କର ନବୀନ ବାବୁ ହିଁ ସେଠି ନିର୍ବାଚନ ପ୍ରଚାର କଲେ 2 ଦିନ ଧରିକିରି। ତେଣୁକରି କୌଣସି ଦଳ ମୋତେ ଲାଗୁନାହିଁ ଏଇ ନିର୍ବାଚନରେ ଉତ୍ସାହ ସହିତ ଲଢ଼ୁଥିଲେ, କାରଣ ମୁଁ ଯେଭଳି ଭାବରେ ଆଗରୁ କହିଲି ଯେ ସମସ୍ତେ ଜାଣିଥିଲେ ତାଙ୍କର ସ୍ଥିତି କ'ଣ ଏବଂ ଆଗାମୀ ଦିନରେ ସ୍ଥିତି କ'ଣ ହେବ ଏବଂ ସ୍ଥିତିକୁ ବଜାୟ ରଖିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ତେଣୁକରି ଏହି ନିର୍ବାଚନରେ ସେତେଟା ଉତ୍ସାହ ପ୍ରକାଶ କରିକିରି କେହି ନିର୍ବାଚନ ଲଢ଼ୁନଥିଲେ।
ହୁଁ
ଆଜି ମୁଁ ଦେଖୁଛି ଯେ 11ଟା ସୁଦ୍ଧା 25% ଭୋଟିଂ ଅଛି ଏବଂ ସିଇଓ ସେ ବହୁତ ଆଶାବାଦୀ, ଭୋଟିଂ ଭଲ ଭୋଟିଂ ହେବ ବୋଲିକିରି, କିନ୍ତୁ ମୁଁ ଟିକେ ନିରାଶାବାଦୀ ଅଛି। ମୋତେ ଲାଗୁନି ଯେ 2019 18ରେ ଯେଉଁ ଭୋଟିଂ ପରସେଣ୍ଟ ମିଳିଥିଲା 70%ରୁ ଅଧିକା, ସେତିକି ମିଳିବ ବୋଲି ମୋତେ କାହିଁ ଲାଗୁନି, କାହିଁକିନା ଲୋକଙ୍କ ମନରେ ଉତ୍ସାହ ନାହିଁ। ଆପଣ ଦେଖିଲେ ଦୁଇ ଦୁଇ ଜଣଙ୍କୁ ଆପଣ ଇଣ୍ଟରଭ୍ୟୁ କରୁଥିଲେ, ସେଇମାନେ ସ୍ପଷ୍ଟ ଭାବରେ କହୁଥିଲେ ଯେ ବାରମ୍ବାର ନିର୍ବାଚନ ହେଉଛି, ତେଣୁକରି ସେମାନେ ହତାଶ ବୋଧ କରୁଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି। ସେଇଭଳି ଭାବରେ ସିଏ ହୁଏତ ଆସିଛନ୍ତି, କିନ୍ତୁ ସେଇଭଳି ଭାବରେ ବହୁତ ଲୋକ ଯେଉଁମାନେ ବାହାରେ ଅଛନ୍ତି ସେମାନେ ହୁଏତ ଭୋଟ ଦେବାକୁ ଆସିନଥିବ, ମୋତେ ଲାଗୁନି ଭୋଟ।
ଆଜ୍ଞା, କିନ୍ତୁ ସାଧାରଣତଃ ଆମେ ଉପନିର୍ବାଚନ ମାନଙ୍କରେ ଦେଖିଥାଏ କି ପ୍ରତିଶତ ଅଧିକା ହୋଇଥାଏ।
ଯେତେବେଳେ ପ୍ରତିଶତ ସେତିକିବେଳେ ଅଧିକା ହୁଏ ଯେତେବେଳେ ପ୍ରତିଦ୍ୱନ୍ଦିତା ତୀବ୍ର ହୁଏ।
ହୁଁ ହୁଁ
ଆପଣ 2018ରେ ପ୍ରବଳ ପ୍ରତିଦ୍ୱନ୍ଦିତା ହେଲା, କାହିଁକି ନା ସେଠି ବିଜେଡି ସେଠି ସେ ସିଟ୍ଟାକୁ ଅକ୍ତିଆର କରିବାକୁ ଚାହିଁଥିଲା, କାହିଁକିନା ସେଟା କଂଗ୍ରେସର ସିଟ୍ ଥିଲା ଏବଂ ବିଜେପି ସେଠି ବିଜେଡିକୁ ସେ ସିଟ୍ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲା ଏବଂ କଂଗ୍ରେସ ସେଠି ଚେଷ୍ଟା କରୁଥିଲା ତାର ନିଜ ଗଡ଼ ବଞ୍ଚାଇବା ପାଇଁ।
ହୁଁ ହୁଁ
ତ ସେଇଭଳି ପରିସ୍ଥିତିରେ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଥିଲା ଏବଂ ତାରି ଫଳରେ ପାଖାପାଖି 70%ରୁ ଅଧିକ ଭୋଟ ସେଠି ହେଇଥିଲା। କିନ୍ତୁ ବର୍ତ୍ତମାନ ସେଇ ସ୍ଥିତି ନାହିଁ, ସେଇ ତୀବ୍ରତା ନାହିଁ, ସେଇ ଉତ୍ସାହ ନାହିଁ। ତେଣୁକରି ମୋତେ ଲାଗୁନାହିଁ ଯେ ଏତିକି ସେଇଭଳି ପରସେଣ୍ଟେଜ ଭୋଟ ହେବ ବୋଲି ମୋତେ କାହିଁ ଲାଗୁନାହିଁ।
ଜାରି ରହିଛି ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଏବଂ ସୂଚନା ମୁତାବକ 11ଟା ସୁଦ୍ଧା 25.7% ମତଦାନ ବା ଭୋଟ ହୋଇଥିବା ସୂଚନା ଆସି ପହଞ୍ଚୁଛି ଏବଂ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ବି ସେଭଳି ଅପ୍ରୀତିକର ପରିସ୍ଥିତି ବା ସେଭଳି କୌଣସି ଗଣ୍ଡଗୋଳର ଖବର ଆସିନାହିଁ। ତ ମୋଟାମୋଟି ଭାବରେ ଆମେ କହିପାରିବା ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ସୁଦ୍ଧା ବିଜେପୁରରେ ଉପନିର୍ବାଚନ ଜାରି ରହିଛି। ଠିକ୍ ଏହି ସମୟରେ ଆମେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଆପଣ ଯାହା କହୁଥିଲେ କି କଂଗ୍ରେସ ଏକଦା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳେ 27 ପ୍ରତିଶତରେ ଥିଲା, ତାପରେ 14 ପ୍ରତିଶତକୁ ଖସିଲା, 10 ପ୍ରତିଶତକୁ ଖସିଲା, ପୁଣି ଉଠିଲା 14 ପ୍ରତିଶତକୁ। ଆମେ ଦେଖୁଛେ କଂଗ୍ରେସ ସ୍ଥିରତା ବଜାୟ ରଖିପାରୁନାହିଁ। ତ କଂଗ୍ରେସ ଯେତେବେଳେ ଖସୁଛି, ଏହାର ଲାଭ କେଉଁ ରାଜନୈତିକ ଦଳକୁ ଯାଏ ଏବଂ କଂଗ୍ରେସ ଯେତେବେଳେ ବଢ଼ୁଛି, କେଉଁ ରାଜନୈତିକ ଦଳର କ୍ଷତି ହୋଇଥାଏ, ଖାସ କରିକି ବିଜେଡି ଏବଂ ବିଜେପି ପରିପ୍ରେକ୍ଷୀରେ?
ନାଇଁ, ପ୍ରତିଶତ ନୁହଁ, 27,000 ଥିଲା। ଏବଂ ପରବର୍ତ୍ତୀ କାଳରେ 10,000କୁ, 2018 ଉପନିର୍ବାଚନରେ 10,000କୁ ଖସିଗଲା ଏବଂ 2019 ନିର୍ବାଚନରେ ପୁଣି ଥରେ ସେମାନେ 14,000 ଭୋଟ ଅଧିକ ପାଇଛନ୍ତି, 4,000 ଭୋଟ ଅଧିକ ପାଇଛନ୍ତି।
ଅଧିକ ପାଇଛନ୍ତି।
ଏବଂ କଂଗ୍ରେସର ଯେଉଁ ଭୋଟ ଯେତେବେଳେ କମେ ବା ବଢ଼େ, ସେଠି କଂଗ୍ରେସ ଏକଦା ନିର୍ବାଚନ ଜିତୁଥିଲା ଲଗାତାର ଭାବରେ ଏବଂ କଂଗ୍ରେସ ଭୋଟ ଯେତେବେଳେ ସେଠି ହ୍ରାସ ପାଉଛି, ସେଇ ଭୋଟ କେତେବେଳେ ବିଜେପିକୁ ଯାଉଛି, କେତେବେଳେ ବିଜେଡ଼ିକୁ ଯାଉଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ ଯେ ସେ ଭୋଟ କେବଳ ବିଜେପିକୁ ଯାଉଛି ବା କେବଳ ବିଜେଡ଼ିକୁ ଯାଉଛି, ସେ ଭାଗ ଭାଗ ହେଉଛି। କିନ୍ତୁ 2017ର ଯେଉଁ ପଞ୍ଚାୟତ ନିର୍ବାଚନରେ, ମୁଁ କହି ରଖେ ଯେ ପଞ୍ଚାୟତ ନିର୍ବାଚନରେ ଯେଉଁ ଭୋଟିଂ ଥିଲା, ସେ ଭୋଟିଂ ବିଧାନସଭା ବା ଲୋକସଭାରେ ସେଭଳି ରିଫ୍ଲେକ୍ସନ୍ ହୁଏ ନାହିଁ। କାରଣ ପଞ୍ଚାୟତ ନିର୍ବାଚନରେ ଚାରିଟି ନିର୍ବାଚନ ହୁଏ, ଚାରିଥର ମତଦାନ କରନ୍ତି ଲୋକମାନେ ଏବଂ କେବଳ ଗୋଟାଏ, ଚାରିଟିରୁ କେବଳ ଗୋଟାଏ ଜିଲ୍ଲା ପରିଷଦ ନିର୍ବାଚନରେ ଯେଉଁଠି ସିମ୍ବଲରେ ଭୋଟ ହୁଏ, ସେଇଠି ଏହି ପରିସ୍ଥିତି ରହିଛି। ତେଣୁକରି ତାହା ଯେ ବିଧାନସଭାରେ ରିଫ୍ଲେକ୍ଟ କରିବ, ତାହା ଠିକ୍ କଥା ନୁହଁ। ତେଣୁକରି ଯେତେବେଳେ 17ରେ ପଞ୍ଚାୟତ ନିର୍ବାଚନରେ 27,000 ଭୋଟ ମାତ୍ର ମିଳିଥିଲା, ସେତେବେଳେ 2018ରେ ଯେତେବେଳେ ଉପନିର୍ବାଚନ ହେଲା, ସେତେବେଳକୁ 10,000 ମିଳିଲା ଏବଂ ପୁଣି ଥରେ ଯେତେବେଳେ ଜେନେରାଲ ନିର୍ବାଚନ ହେଲା 19ରେ, ସେତେବେଳକୁ ପାଖାପାଖି 14,000 ଭୋଟ ମିଳିଲା। ତେଣୁକରି କଂଗ୍ରେସ ଭୋଟ ଆପଣ ଦେଖିବେ, ଗତ 20 ବର୍ଷ ଭିତରେ କଂଗ୍ରେସର ଭୋଟ ବ୍ୟାଙ୍କ ପୁରା ଭାଙ୍ଗି ଯାଇଛି। ଗୋଟେ ଏକଦା କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ, ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ଥିଲା, ଯେଭଳିକି ଆଦିବାସୀ, ହରିଜନ, ମହିଳା, ଏମାନେ କଂଗ୍ରେସର ଭୋଟ ବ୍ୟାଙ୍କ ଥିଲେ ଏବଂ ଇତିମଧ୍ୟରେ ସେଇ ଭୋଟ ବ୍ୟାଙ୍କକୁ ବିଜେଡି ଭାଙ୍ଗିବାରେ ସକ୍ଷମ ହୋଇଛି, କେତେ ଜାଗାରେ ବିଜେପି ମଧ୍ୟ ସକ୍ଷମ ହୋଇଛି। ତ ସେଇ ଭୋଟ ଗୁଡ଼ାକ ବିଜେପି ବିଜେଡ଼ିକୁ ଚାଲିଯାଇଛି ଏବଂ 20 ବର୍ଷ ଗୋଟେ ଅଲମୋଷ୍ଟ ଗୋଟେ ଜେନେରେସନ୍, ନୂଆ ଜେନେରେସନର ପିଲା ଆସିଲେଣି। ତେଣୁକରି ସେ ପିଲାମାନେ ଯେ କଂଗ୍ରେସ ଭୋଟର ବୋଲି କହିବା ଠିକ୍ ହେବନି। ସେଇ ଭିତରେ ଅଧିକାଂଶ ବର୍ତ୍ତମାନ ବିଜେପି ଭୋଟର, ବିଜେଡ଼ି ଭୋଟର ଏଇଭଳି ଭାବରେ ବି ଅଛନ୍ତି।
ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ବିକାଶ, ବିଜେପୁର ଏବଂ ନିର୍ବାଚନ, ଏହାକୁ ଆପଣ କିଭଳି ଭାବରେ ଦେଖନ୍ତି? କହିବାର ତାତ୍ପର୍ଯ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ସ୍ୱତନ୍ତ୍ର ପ୍ୟାକେଜ, ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ଦେଲେ ବିଜେପୁର ପ୍ରତି ଏବଂ ବିଗତ 1.5ରୁ 2 ବର୍ଷ ଭିତରେ ତୃତୀୟ ଥର ନିର୍ବାଚନର ବା ଭୋଟ ଦେବା ପାଇଁ ଯାଉଛନ୍ତି ବିଜେପୁର ବାସିନ୍ଦା। ଏବଂ ଅନ୍ୟପଟେ ବିଜେପୁର ବାସୀଙ୍କର ମାନସିକତା କ'ଣ, ପ୍ରକୃତରେ ତାଙ୍କର ଆଶା ଅପେକ୍ଷା କ'ଣ, ଏ ତିନିଟା କଥାକୁ ଆପଣ କିଭଳି ଦେଖନ୍ତି, ବିକାଶ, ନିର୍ବାଚନ ଏବଂ ବିଜେପୁର?
ଦେଖନ୍ତୁ, ଯେତେବେଳେ 2014 ନିର୍ବାଚନରେ ବିଜେଡ଼ି ସେଠି ନିର୍ବାଚନ ହାରିଯାଇଥିଲା ଏବଂ ବିଜେଡ଼ିର ଷ୍ଟାଲୱାର୍ଟ ନେତା, ଯାହାକୁ ସେମାନେ ପଶ୍ଚିମ ଓଡ଼ିଶାର ଷ୍ଟାଲୱାର୍ଟ ନେତା ପ୍ରସନ୍ନ ଆଚାର୍ଯ୍ୟ ସେଠି ସୁବଳ ସାହୁଙ୍କଠୁ ହାରି ଯାଇଥିଲେ ସେଠି ନିର୍ବାଚନ ଏବଂ ତାପରେ ବିଜେଡ଼ି ଗୋଟେ ଉପନିର୍ବାଚନରେ ସେଠି ନିର୍ବାଚନ ଜିତିଛି ଏବଂ ପରବର୍ତ୍ତୀ କାଳରେ ମୁଖ୍ୟମନ୍ତ୍ରୀ ସେଠୁ ନିର୍ବାଚନ ଜିତିଛି।
ପ୍ରସନ୍ନ ଆଚାର୍ଯ୍ୟ,
ଆପଣଙ୍କ ମନେ ଥିବ, ଯେତେବେଳେ ଉପନିର୍ବାଚନ ଲଢ଼ୁଥିଲେ 2018ରେ, ସେତେବେଳେ ମୁଖ୍ୟମନ୍ତ୍ରୀ ସେଠି ଯାଇଥିଲେ ଏବଂ ସେଠି କହିଥିଲେ ଯେ ବିଜେପୁରର ଉନ୍ନୟନ ଦାୟିତ୍ୱ ମୋ ହାତରେ ଏବଂ ଗୁଡ଼ାଏ ପ୍ରକଳ୍ପ ବି ସେତେବେଳେ ସେ ସେଠି ଘୋଷଣା କରିଥିଲେ, ଯେଭଳି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଏବଂ ଗାଁ ବିଭିନ୍ନ ସହରକୁ ପାଇପ୍ ୱାଟର ଯୋଗାଣର ଏବଂ ରାସ୍ତାଘାଟ ଇତ୍ୟାଦି ସବୁ ସେ ଘୋଷଣା କରିଥିଲେ।
ରୀତା ସାହୁ।
ଏବଂ ଆଜିକା ଦିନରେ ବି ଆପଣ ଦେଖିବେ, ଏହିସବୁ ପ୍ରକଳ୍ପ ଗୁଡ଼ିକର କାମ ଆରମ୍ଭ ହୋଇଗଲାଣି। ଯଦିଓ ତାର ସୁଫଳ ଲୋକମାନଙ୍କ ପାଖକୁ ପହଞ୍ଚି ନାହିଁ, କିନ୍ତୁ କାମ ଗୁଡ଼ାକ ଆରମ୍ଭ ହୋଇଗଲାଣି। ଆପଣ ପାଇପ୍ ୱାଟର ବିଛା ସରିଲାଣି ଏବଂ ଜଳସେଚନ ପ୍ରକଳ୍ପ କାମ ଯେଉଁ ପ୍ରିଲିମିନାରୀ କାମ, ସେଗୁଡ଼ା ସବୁ ଆରମ୍ଭ ହୋଇଗଲାଣି। ଏବଂ କୌଣସି ନା କୌଣସି ଜାଗାରେ ସେଠିକାର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଗୋଟେ ବିଶ୍ୱାସ ହେଉଛି ଯେ ଏଠି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2018ରେ, ତାହା ପାଳନ ହେଉଛି। ତାହା ନ ହୋଇଥିଲେ 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ସେଠି ନିର୍ବାଚନ ନିଜେ ଲଢ଼ୁଥିଲେ। ଯଦି ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ତାହା କରୁନଥାନ୍ତେ, ତାହେଲେ ତାଙ୍କୁ ସେତିକି ଭୋଟ ମିଳିନଥାନ୍ତା ସେଇ କନଷ୍ଟିଚୁଏନ୍ସିରେ। ତେଣୁକରି ସେ ତ ରେକର୍ଡ଼ ଭୋଟରେ ସେଠି ଜିତିଛନ୍ତି, ରେକର୍ଡ଼ ଭୋଟ ପାଇଛନ୍ତି ବିଜେପୁର କନଷ୍ଟିଚୁଏନ୍ସିରେ। ଏବଂ ବିକାଶ ନିଶ୍ଚିତ ଭାବରେ ଗୋଟେ ପ୍ରସଙ୍ଗ ରହିଛି, କିନ୍ତୁ ମୂଳ କଥାକୁ ଆପଣ ଆସିବେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବିକାଶ ଅପେକ୍ଷା ଲୋକଙ୍କର ମାନସିକତା କ'ଣ ସେଟା ବୁଝିବା ଦରକାର। ପ୍ରଥମ କଥା ହେଉଛି, ଏଇଭଳି ଗୋଟେ ଉପନିର୍ବାଚନରେ ତିନିଟି ଫ୍ୟାକ୍ଟର ଉପରେ ନିର୍ବାଚନର ରେଜଲ୍ଟ ନିର୍ଭର କରୁଛି। ପ୍ରଥମ କଥା ହେଉଛି ଯେ ଲୋକମାନେ ସରକାରଙ୍କ ଉପରେ ଖୁସି ଅଛନ୍ତି କି, ଲୋକମାନେ ସରକାରଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି କି ଏବଂ ଲୋକମାନେ ସରକାରଙ୍କ ଉପରେ ଦୁଃଖୀ ଅଛନ୍ତି କି। ଯଦି ଲୋକମାନେ
ଫଳାଫଳ ହୁଏତ ଏଇ ତିନିଟା ବାର୍ତ୍ତା ମଧ୍ୟ ଦେବ।
ପ୍ରଥମ କଥା ହେଉଛି, ଲୋକମାନେ ଯଦି ଖୁସି ଅଛନ୍ତି ତାହେଲେ ସେ ସରକାରୀ ଦଳକୁ ବହୁତ ପରିମାଣରେ ଭୋଟ ମିଳିବ। ଯଦି ସନ୍ତୁଷ୍ଟ ଅଛନ୍ତି, ସରକାରୀ ଦଳ ଜିତିବ ଏବଂ ସରକାରୀ ଦଳକୁ କିନ୍ତୁ ବହୁ ପରିମାଣରେ ଭୋଟ ମିଳିବନି। ଯଦି ଲୋକ ଦୁଃଖୀ ଅଛନ୍ତି, ତାହେଲେ ସରକାରୀ ଦଳକୁ ଲୋକ ହରେଇ ଦେବେ। ତ ତିନିଟି ଜିନିଷ ଉପରେ ନିର୍ଭର କରୁଛି ଏବଂ ଏଇ ତିନିଟି ଜିନିଷ କେଉଁ କାହା ଉପରେ ନିର୍ଭର କରୁଛି ଯେ ସେଠିକାର ଉନ୍ନୟନ କାମ, ବିକାଶମୂଳକ କାମ ହେଉଛି ନା ନାହିଁ, ରାସ୍ତାଘାଟ ଉନ୍ନୟନ ହେଉଛି ନା ନାହିଁ, ଜଳସେଚନ, ସ୍ୱାସ୍ଥ୍ୟ କେନ୍ଦ୍ର, ସ୍କୁଲ ଘର ଏଗୁଡ଼ାକ ସବୁ ଠିକ୍ ଭାବରେ ଚାଲୁଛି କି ନାହିଁ ଏବଂ ଯେଉଁ ସରକାରୀ ବ୍ୟବସ୍ଥା ରହିଛି ସେ ସରକାରୀ ବ୍ୟବସ୍ଥା ଠିକ୍ ଢଙ୍ଗରେ କାମ କରୁଛି କି ନାହିଁ, ଡେଲିଭରି ଠିକ୍ସେ ହେଉଛି ନା ନାହିଁ, ଇଏ ସବୁ କାରଣ ଯୋଗୁଁ ଲୋକମାନେ ସରକାରଙ୍କ ଉପରେ ଖୁସି ହେବେ ବା ସନ୍ତୁଷ୍ଟ ହେବେ ବା ଦୁଃଖୀ ହେବେ। ତ ସେଇ ତାକୁ ଆଧାର କରିକି ଭୋଟିଂ ହୁଏ। ଗୋଟେ ଉପନିର୍ବାଚନ କଥା ମୁଁ କହୁଛି, କାରଣ ଏଠି ଗୋଟେ ଏରିଆ ସ୍ପେସିଫିକ୍ ନିର୍ବାଚନ ହୁଏ, ତେଣୁକରି ଏଇ କାରଣ ଗୁଡ଼ାକ ହିଁ ହୁଏ। ଜେନେରାଲ ଇଲେକ୍ସନରେ ଗୋଟେ ମାହୋଲ ଥାଏ, ସେ ମାହୋଲକୁ ନେଇକରି ନିର୍ବାଚନରେ ଭୋଟିଂ ହୁଏ। ତେଣୁକରି ତାକୁ ଆଉ ଆକୁ ଏକାଠି କରିବା ଉଚିତ ନୁହଁ। ଏଇ
ଉପନିର୍ବାଚନରେ ମାନସିକତାକୁ ବୁଝିବା ପାଇଁ ବି ମଧ୍ୟ ଯଥେଷ୍ଟ ପଡ଼ିଥାଏ।
ନିଶ୍ଚିତ ଭାବରେ ସେଇଥିପାଇଁ ମୁଁ କହୁଛି ଯେ ସେଠି ଦେଖନ୍ତୁ ଆପଣ, ଯେତେବେଳେ ନିର୍ବାଚନ ଆରମ୍ଭ ହେଲା ସେଠି ଉଭୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ସେମାନେ ଗୋଟେ ବଡ଼ ପ୍ରସଙ୍ଗ କରିବାକୁ ଚାହିଁଲେ ଯେ ନବୀନ ବାବୁ ବିଜେପୁରବାସୀଙ୍କୁ ଧୋକା ଦେଇଛନ୍ତି। ଏପରିକି ବିଜେପିର ଯିଏ ସଭାପତି ସିଏ କହିଲେ ଯିଏ ଠକିଛି ତାକୁ ଠକ, ଏଇଭଳି ବି ମାନେ କଠୋର ମନ୍ତବ୍ୟ ସେ ଦେଲେ। କିନ୍ତୁ ସେଠି ଯେତେବେଳେ ନିର୍ବାଚନ ପ୍ରଚାର ଆରମ୍ଭ ହେଲା ସେତେବେଳେ ଦେଖାଗଲା ଯେ ଏଇ ପ୍ରସଙ୍ଗ ସେଠି ଦାନା ଧରୁନାହିଁ, ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧୋକା ଦେଇଛନ୍ତି ସେଇ ପ୍ରସଙ୍ଗ ଦାନା ଧରୁନାହିଁ। ତେଣୁକରି ବାଧ୍ୟ ହୋଇକରି ସେମାନେ ପରବର୍ତ୍ତୀ କାଳରେ ବିକାଶ ପ୍ରସଙ୍ଗକୁ ଆସିଲେ ଏବଂ ବିକାଶ ହେଇନାହିଁ, ଯାହା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ତାହା ହେଇନାହିଁ, ସେଇ କଥା ସେମାନେ କହୁଛନ୍ତି। ଏବଂ ତାହା ଏଇ ନିର୍ବାଚନର ମାନେ ଶେଷ ନାରେଟିଭ୍ ରହିଛି, ବର୍ତ୍ତମାନ ଅନ୍ତିମ ନାରେଟିଭ୍ ସେୟା ରହିଛି ଯେ ବିକାଶ ହେଇଛି ନା ନାହିଁ। ତ ବିକାଶ ହେଇଛି ନା ନାହିଁ ସେଇ ଏଇ ନିର୍ବାଚନର ଫଳାଫଳରୁ ଆପଣ ଜାଣିପାରିବେ ଯେ ବିକାଶ ନ ହେଇଥାଇପାରେ, ଯଦି ଲୋକଙ୍କର ଆସ୍ଥା ଅଛି ଯେ ବିକାଶ ହେବ ତାହେଲେ ବି ସରକାରୀ ଦଳକୁ ଭୋଟ ମିଳିବ। ମୁଁ ସେଇଥିପାଇଁ କହୁଛି ଯେ ଏଇ ନିର୍ବାଚନରେ ଆପଣ ଦେଖିବେ ଯେ ଏଇ ଫଳାଫଳରୁ ଆସିବ ଯେ ବିକାଶ ହେଇଛି କି ନାହିଁ, ଯଦି ବିକାଶ ନ ହେଇଛି ବିକାଶ ହେବ ବୋଲି ଲୋକଙ୍କର ଆସ୍ଥା ଅଛି କି ନାହିଁ, ଏଇସବୁ ଘଟଣା ଉପରେ।
ଆସ୍ଥା, ବିଶ୍ୱାସ, ଭରସା ଏସବୁ ମଧ୍ୟ ଉପନିର୍ବାଚନରେ ନିଶ୍ଚୟ କେଉଁଠି ନା କେଉଁଠି ପ୍ରତିଫଳନ ହେବ। ବରିଷ୍ଠ ସାମ୍ବାଦିକ ଦିଲୀପ ବିଷୋୟୀ, ଶ୍ରୀଯୁକ୍ତ ବିଷୋୟୀ, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଆସ୍ଥା, ବିଶ୍ୱାସ, ଭରସା ଏଇଭଳି କିଛି ଶବ୍ଦର ଆଲୋଚନା କରୁଥିଲେ ଏବଂ ତାକୁ ଆଧାର କରି ନିର୍ବାଚନ ରଣାଙ୍ଗନକୁ ପାର କରାଯାଏ, ଆପଣ ସେଇ କଥା ମଧ୍ୟ କହୁଥିଲେ। କିନ୍ତୁ ଆମେ ଦେଖୁଛେ ରାଜନୈତିକ ଦଳମାନଙ୍କର ଦୃଷ୍ଟିଭଙ୍ଗୀ ଟଙ୍କା ଖର୍ଚ୍ଚ ନ କଲେ ନିର୍ବାଚନ ବୈତରଣୀ ପାର ହୋଇ ହେବ ନାହିଁ, ଗୋଟେ ପ୍ରକାର ରାଜନୈତିକ ଦଳମାନେ ସେଇ ମାନସିକତାରେ ମଧ୍ୟ ରହିଛନ୍ତି। ଆପଣ ବିଶ୍ୱାସ କରନ୍ତି କି ଟଙ୍କା ଦ୍ୱାରା ହିଁ ନିର୍ବାଚନ ଜିତା ଯାଇପାରେ?
ନାଇଁ, ଦେଖନ୍ତୁ, ଅର୍ଥ ବଳ ଗୋଟେ ଫ୍ୟାକ୍ଟର, କିନ୍ତୁ ଅର୍ଥ ବଳ ଯୋଗୁଁ ନିର୍ବାଚନ ଜିତିବ ହାରିବ ୟା ନିର୍ଦ୍ଧାରଣ ହେବ ଏଥିରେ ମୁଁ ଏକମତ ନୁହଁ। ଯେଉଁ କଥା କହୁଥିଲେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ଯେ ଆମ ପାଖରେ ଅର୍ଥ ନାହିଁ ତେଣୁକରି ଆମେ ଏ ନିର୍ବାଚନରେ ଠିକ୍ ଭାବରେ ଲଢ଼ି ପାରୁନାହୁଁ ବା ଜିତି ପାରିବୁ ନାହିଁ ବା ଆମେ ପରିଶ୍ରମ କରୁଛୁ କିନ୍ତୁ କିଛି ଫଳ କ'ଣ ହେବ ଜଣାପଡ଼ୁନାହିଁ। ମୁଁ ତାରାବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯଦି ଅର୍ଥ ବଳ ଯଦି ଜିତିବା ହାରିବା ନିର୍ଣ୍ଣୟ କରୁଥାନ୍ତା ତାହେଲେ ଯେତେବେଳେ ସେମାନେ ଛତିଶଗଡ଼ରେ ନିର୍ବାଚନ ଲଢ଼ୁଥିଲେ, ଯେତେବେଳେ ମଧ୍ୟପ୍ରଦେଶରେ ନିର୍ବାଚନ ଲଢ଼ୁଥିଲେ, ଯେତେବେଳେ ରାଜସ୍ଥାନରେ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ତାଙ୍କର ଅର୍ଥବଳ ଖାପ ଖାଉଥିଲା କି ବିଜେପି ସହିତ, ସେଠି ଶାସକ ଦଳ ସହିତ? ଯଦି ଖାପ ଖାଉନଥିଲା ତାହେଲେ ସେମାନେ ଜିତିଲେ କେମିତି ସେ ତିନିଟି ରାଜ୍ୟରେ ନିର୍ବାଚନ? ଏବଂ ଯଦି ସେ କହିବେ ନାଇଁ ଆମର ଯଥେଷ୍ଟ ଅର୍ଥବଳ ଥିଲା, ତାହେଲେ ମୋର କିଛି କହିବାର ନାହିଁ। ତେଣୁକରି ଅର୍ଥବଳ ନିର୍ଣ୍ଣୟ କରେନି କିଏ ଜିତିବ କିଏ ହାରିବ। ଅର୍ଥବଳ, ବାହୁବଳ ଏବଂ ସରକାରୀ କଳ ଇଏ ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ ଅଲ୍ଟିମେଟ୍ ଯେଉଁ ବିଜୟ ଯେଉଁ ଇଏଟା ସେଟା ଲୋକମାନଙ୍କ ଉପରେ ନିର୍ଭର କରେ। ମୁଁ ସେଇଥିପାଇଁ ବାରମ୍ବାର କହୁଛି ଯେ ଲୋକମାନେ ଯଦି ଖୁସି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି, ଯଦି ଦୁଃଖୀ ଅଛନ୍ତି, ତାରି ଉପରେ ନିର୍ଭର କରେ। ଲୋକମାନେ ଯଦି ବିଜେପୁରରେ ଦୁଃଖୀ ଥିବେ ବିଜେପି ଆଉ ବିଜେଡ଼ି ଉପରେ, ତାହେଲେ କଂଗ୍ରେସ ବିନା ଖର୍ଚ୍ଚରେ ବି ସେଠି ନିର୍ବାଚନ ଜିତିପାରିବ। ଯେଉଁ କଥା ଆମେ ଦେଖିଲୁ ରାୟଗଡ଼ାରେ, ଯେଉଁ କଥା ଆମେ ଦେଖିଲୁ କୋରାପୁଟରେ, ରାୟଗଡ଼ାରେ ଯିଏ ତାଙ୍କର ଯିଏ ଥିଲେ ତାଙ୍କର ବିଧାୟକ
9,000 ନା 15,000 ଖର୍ଚ୍ଚ କରିଛନ୍ତି
ମାତ୍ର। ଯିଏ ବିଧାୟକ ଥିଲେ ସେଠି ରାୟଗଡ଼ାରେ, ସେଠି ସେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀଙ୍କୁ ହରେଇକରି ନିର୍ବାଚନ ଜିତିଛନ୍ତି। ତାହେଲେ ସେ ତାରାବାବୁ ତାଙ୍କ ପାଖ କନଷ୍ଟିଟ୍ୟୁଏନ୍ସିରେ ତ ସେଇ ଜିନିଷଟା ଦେଖିବା କଥା ଯେ ଅର୍ଥବଳ ନିର୍ଣ୍ଣୟ କରେନି ଜିତିବା ହାରିବା। ତେଣୁକରି ଇଏ ଆପଣ କାହାକୁ ଦୋଷ ଦେଇପାରନ୍ତି ଆପଣଙ୍କର ପରାଜୟ ପାଇଁ ବା ବିଜୟ ପାଇଁ, କିନ୍ତୁ ପ୍ରକୃତରେ ଅର୍ଥବଳ ଗୋଟେ ମାଧ୍ୟମ ଥାଇପାରେ, କିନ୍ତୁ ଇଏ ଅଲ୍ଟିମେଟ୍ ନିର୍ଣ୍ଣୟ କରେନି କିଏ ଜିତିବ କିଏ ହାରିବ।
କିନ୍ତୁ ଅନ୍ୟପଟେ କଂଗ୍ରେସର ଏଇ ଆଭିମୁଖ୍ୟ ବା କଂଗ୍ରେସ ଆମେ ଦେଖୁଛେ ଲଗାତାର ଭାବରେ ସେଇ ଗୋଟିଏ ସ୍ଥିତିରୁ ମୁକୁଳି ପାରୁନାହିଁ। ପ୍ରକୃତରେ ଏଥିପାଇଁ ଦାୟୀ କାହାକୁ କରାଯାଇପାରେ? ଆମେ ତ କେହି ନୁହେଁ ଦାୟୀ କରିବା ପାଇଁ, କିନ୍ତୁ ତାଙ୍କର ଦଳୀୟ କଥା ଯଦି ଆମେ ଯେତେବେଳେ ଆଲୋଚନା କରିବା, ଏଥିପାଇଁ କଂଗ୍ରେସ ଏଇ ପରିସ୍ଥିତିକୁ ଆଜି କାହିଁକି ଆସିଲା?
ଦେଖନ୍ତୁ, କଂଗ୍ରେସ ଦଳର ଯେଉଁ 1980ରେ ଯେଉଁ ତାଙ୍କର ମାନସିକତା, ସେ ଆଜି ମଧ୍ୟ ପରିବର୍ତ୍ତନ ହେଇନାହିଁ। ତାଙ୍କ ଦଳର ସବୁଠୁ ବଡ଼ ଭୁଲ ଥିଲା 1980 ଦଶନ୍ଧିର ଯେଉଁ ରାଜନୀତି, ଏବଂ ସେଇ ରାଜନୀତିରେ ଆପଣ ଦେଖନ୍ତୁ ଆଜିକା ଦିନରେ ବି କଂଗ୍ରେସକୁ କେଉଁମାନେ ପରିଚାଳନା କରୁଛନ୍ତି ନା 1980 ଦଶନ୍ଧିରେ ଯେଉଁମାନେ ମନ୍ତ୍ରୀ ଥିଲେ ଏବଂ ସେ ସମୟରେ ଯେଉଁମାନେ କ୍ଷମତାରେ ଥିଲେ, ସେଇମାନେ ବି ଆଜି ହିଁ କଂଗ୍ରେସକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଦେଖନ୍ତୁ କଂଗ୍ରେସର ଏ ଯେଉଁ ବୟସ୍କ ନେତାମାନେ ହିଁ କଂଗ୍ରେସ ପାଇଁ ସବୁଠୁ ବଡ଼ ଅଡ଼ୁଆ ସୃଷ୍ଟି କରୁଛନ୍ତି। ସେମାନେ ନିଜେ କୌଣସି ପରିଶ୍ରମ କରୁନାହାନ୍ତି, ଆର୍ମ ଚେୟାରରେ ବସିକରି ଘରେ ବସିକରି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ଯେଉଁଥିରେ କି କଂଗ୍ରେସ କର୍ମୀଙ୍କର ଯେଉଁ ଆସ୍ଥା ଅଛି, ମନୋବଳ ଅଛି, ସେ ଭାଙ୍ଗି ଯାଉଛି। ଏବଂ ସେମାନେ କେବେ ବି ଚେଷ୍ଟା କରୁନାହାନ୍ତି ଯେ କଂଗ୍ରେସ ଦଳକୁ କିଭଳି ମଜବୁତ କରାଯିବ। ଏବଂ ମୁଁ କହି ରଖେ ଯେ ବହୁ କଂଗ୍ରେସ ନେତା ସେମାନେ କ୍ଷମତାରେ ରହିକି, କଂଗ୍ରେସ ଦଳ ଯେତେବେଳେ କ୍ଷମତାରେ ଥିଲା, ସେମାନେ କ୍ଷମତାରେ ରହିଥିବା ବେଳେ ଅନେକ ସମ୍ପତ୍ତି କରିଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ କଂଗ୍ରେସର ଦୁର୍ଦିନ ଅଛି, ସେତେବେଳେ ସେମାନେ ଟଙ୍କାଟିଏ ବି ଖର୍ଚ୍ଚ କରିବା ପାଇଁ ରାଜି ନୁହନ୍ତି, ଯେଉଁଥିପାଇଁ ଆଜି କଂଗ୍ରେସ ଏହି ଅବସ୍ଥାରେ ପଡ଼ିକି ରହିଛି। ଆପଣ ଦେଖନ୍ତୁ, ବିଜେପୁର ନିର୍ବାଚନ ପାଇଁ କଂଗ୍ରେସର ଯେଉଁମାନେ ପୂର୍ବତନ ମନ୍ତ୍ରୀ ଥିଲେ, ଆପଣ ତାଙ୍କର ସମ୍ପତ୍ତି ଆକଳନ କରନ୍ତୁ। ଯଦି ସମସ୍ତେ ଲକ୍ଷ ଲକ୍ଷ ଟଙ୍କା ଦେଇଥାନ୍ତେ, ବିଜେପୁର ନିର୍ବାଚନ ପାଇଁ ଅର୍ଥାଭାବ ହୋଇନଥାନ୍ତା। କିନ୍ତୁ କେହି ଆଗେଇ ଆସୁନାହାନ୍ତି କଂଗ୍ରେସ ପାଣ୍ଠିକୁ ଦାନ ଦେବା।
ସେଥିପାଇଁ ଚିନ୍ତା ମଧ୍ୟ କାହାର ବୋଧେ ନାହିଁ। ସେ ଦୃଷ୍ଟିକୋଣରୁ ଆମେ ଦେଖିଲେ କି ପ୍ରଚାର କଥା କୁହନ୍ତୁ ଏବଂ ବିଭିନ୍ନ ନିର୍ବାଚନରେ ମଧ୍ୟ ଫଳାଫଳ ଗୋଟେ ପ୍ରକାର ଜଣାପଡ଼ୁଛି, ବୋଧେ କଂଗ୍ରେସ ତାର ଏଇ ସ୍ଥିତି ପାଇଁ ଚିନ୍ତିତ ନୁହେଁ ବା ସେଇଭଳି କୌଣସି ପଦକ୍ଷେପ ନେଉଥିବା ଭଳି ଲାଗୁନାହିଁ। ଏବଂ ଠିକ୍ ଏହି ସମୟରେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଅପଡେଟ୍ ଏହା ଆସୁଛି, ବିଜେପୁର ଉପନିର୍ବାଚନ ପାଇଁ ବର୍ତ୍ତମାନ ଭୋଟିଂ ତ ଜାରି ରହିଛି ଏବଂ ସକାଳ 1 ସୁଦ୍ଧା 37.10% ମତଦାନ ହୋଇଥିବା ସୂଚନା ଆସି ପହଞ୍ଚୁଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସମ୍ପର୍କରେ ବର୍ତ୍ତମାନ ସୂଚନା ଦିଆଯାଇଛି। ତେବେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଆଉ କ'ଣ ଅପଡେଟ୍ ରହିଛି, ବିସ୍ତୃତ ଭାବରେ ସୂଚନା ଦେବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ବିଭୂତି ଭୂଷଣ ରଣା। ବିଭୂତି, ଯାହା ଖବର ଆସୁଛି ନିଶ୍ଚୟ ଆମେ କହିପାରିବା ଗୋଟେ ପ୍ରକାର ଉତ୍ସାହପ୍ରଦ, 37.10% ଗୋଟାଏ ସୁଦ୍ଧା ଗୋଟିଏ ଭଲ ପ୍ରତିଶତ ମତଦାନ ହୋଇଛି କୁହାଯାଇପାରେ ବର୍ତ୍ତମାନ ସୁଦ୍ଧା। ଅନ୍ୟପଟେ ଆପଣ କହିବେ କି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ କିଭଳି ଭାବରେ ତତ୍ତ୍ୱାବଧାନ କରାଯାଉଛି, ନିର୍ବାଚନ ମଣ୍ଡଳୀ ସହିତ କିଭଳି ଭାବରେ ଯୋଗାଯୋଗ କରାଯାଉଛି, କିଭଳି ସମସ୍ତ ବୁଥ୍ ଉପରେ ନଜର ରଖାଯାଉଛି, କିଭଳି ଭାବରେ ସୂଚନା ଆଦାନ ପ୍ରଦାନ କରାଯାଉଛି?
ଦେଖନ୍ତୁ ବିଭୁ, ଯେ ବିଜେପୁର ଉପନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଯେଉଁ ନିର୍ବାଚନ କମିଶନ ଅଛନ୍ତି, ଅଧିକାରୀ ଯିଏ ଅଛନ୍ତି, ସିଇଓ ଅଛନ୍ତି, ସେ ପୁରାପୁରି ମନିଟରିଂ କରୁଛନ୍ତି। ସେଠିକାର ଯେଉଁ ଜିଲ୍ଲାପାଳ ଅଛନ୍ତି ତାଙ୍କ ସମ୍ପର୍କରେ ଅଛନ୍ତି। ସେଠିକାର ବିଭିନ୍ନ ବୁଥର ମଧ୍ୟ ଭିଡ଼ିଓଗ୍ରାଫି ଚାଲିଛି। ସେଠି ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରା ଲାଗିଛି। ଯେଉଁ ସେନ୍ସିଟିଭ୍ ଜୋନ୍ରେ, ହାଇ ସେନ୍ସିଟିଭ୍ ଜୋନ୍ ରହିଛି ବା ନକ୍ସଲ ପ୍ରଭାବିତ 6ଟି ବୁଥ୍ ରହିଛି, 129ଟା ଯେଉଁ ଉତ୍ତେଜନା ପ୍ରବଣ ଯେଉଁ ବୁଥ୍ ଥିଲା ତା ମଧ୍ୟ ନଜର ରହିଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି। ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ଚାଲିଛି। ଏବଂ ଯେତେବେଳେ ସକାଳ ମକ୍ ପୋଲିଂ କରାଯାଇଥିଲା, ସେ ସମୟରେ 7ଟି ଭିଭିପ୍ୟାଟ୍ର ତ୍ରୁଟି ଦେଖିବାକୁ ସାମ୍ନାକୁ ଆସିଥିଲା ଏବଂ ଗୋଟିଏ ଯେଉଁ ବାଲାଟ ପୋଲ୍ର ତ୍ରୁଟି ଆସିଥିଲା, ତାକୁ ତୁରନ୍ତ ସମାଧାନ କରାଯାଇଥିଲା ବା ରିପ୍ଲେସ୍ କରାଯାଇଥିଲା। ପରବର୍ତ୍ତୀ ଷ୍ଟେଜ୍ରେ ଗୋଟିଏ ମାତ୍ର ଭିଭିପ୍ୟାଟ୍ ମେସିନ୍ ତ୍ରୁଟି ଥିଲା ଏବଂ ତା ମଧ୍ୟ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ସୂଚନା ମିଳିଛି ସି ଅଫିସରୁ। ଏବଂ ଦିନ ଗୋଟେ ସୁଦ୍ଧା 37.1%, 10% ଭୋଟ ଦିଆହେଇଛି। ଏବଂ ବର୍ତ୍ତମାନ ଯାଉଛି ବିଜେପୁର ଉପନିର୍ବାଚନ ଯେଉଁଭଳି ଭାବେ ଉତ୍ସାହଜନକ ଭୋଟ ହାର ବଢ଼ୁଛି, ଅପରାହ୍ନ ସୁଦ୍ଧା ତାହା ସ୍ପଷ୍ଟ ଶୂନ୍ୟ ହୋଇଯିବ। ଗୋଟେ ଭଲ ଭୋଟର ଯେଉଁ ଆଶା କରାଯାଉଥିଲା ଯେ ଅନୁକୂଳ ବାତାବରଣ ହେବ, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭୋଟ ଦେବେ। ଯେହେତୁ 2 ବର୍ଷଟା ମଧ୍ୟରେ ତିନି ତିନିଟା ଉପନିର୍ବାଚନ ନିର୍ବାଚନ ହେଲା, ଲୋକମାନେ କିଭଳି ଭାବେ ତାକୁ ଚିହ୍ନଟ କରିବେ, କାହାକୁ ପ୍ରାର୍ଥୀ କରିବେ, କାହାକୁ ବିଜୟ କରିବେ ବା କେଉଁ ଲୋକ ଆଧାରରେ ଭୋଟ ଦେବେ, ତ ବିଶେଷ ଭାବେ ଲୋକଙ୍କ ମଧ୍ୟରେ ସେଟା ବିଶେଷ ପ୍ରଭାବ ପଡ଼ୁନି। ଲୋକମାନେ ଚାହୁଁଛନ୍ତି ଭଲ ଲୋକ ଆସନ୍ତୁ ବା ଯିଏ ତାଙ୍କ ସହିତ ସାଥ ଦେଇଛି, ଯିଏ ତାଙ୍କ ସହିତ କାମ କରିଛି, ତାକୁ ବୋଧ ହୁଏ ତାଙ୍କ ପ୍ରତି ଲୋକଙ୍କର ସ୍ପଷ୍ଟତା ଯାଉଛି, ସେଥିପାଇଁ ବୋଧହୁଏ ଭୋଟର ପ୍ରତିଶତ ବଢ଼ିବାର ଆଶା କରାଯାଉଛି। ତିନି ରାଜନୈତିକ ଦଳର ନେତୃତ୍ୱ ନେଇଛନ୍ତି, କିନ୍ତୁ ବିଶେଷ ଭାବେ କହିବାକୁ ଗଲେ ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଗ୍ରହଣ କରିବା ପାଇଁ ଦିବ୍ୟାଙ୍ଗ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ଯାହା ସୂଚନା ମିଳିଥିଲା ସିଏଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେ ବୃଦ୍ଧା ଜଣେ 100 ବର୍ଷ ଲୋଚନ ନାୟକ, ଯିଏ ବରପାଲି ବ୍ଲକର, ସିଏ ଆସି ଭୋଟ ଦେଉଛନ୍ତି, ଦିବ୍ୟାଙ୍ଗମାନେ ଆସି ଭୋଟ ଦେଉଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଆଦର୍ଶ 11ଟି ବୁଥ୍ ଯେଉଁ ରହିଛି, ବୁଥ୍ ରହିଛି, ତାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା।
ବିଲକୁଲ ବିଭୂତି, ଅନ୍ୟପଟେ 129ଟି ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି ଏବଂ ଆପଣ ଯେମିତି ଜାଣିଛନ୍ତି ଗାଇସିଲେଟ୍ ବ୍ଲକ ଗୋଟେ ପ୍ରକାର ମାଓ ପ୍ରଭାବିତ ବ୍ଲକ, ସେସବୁ ଜାଗାରେ କିଭଳି ନିର୍ବାଚନ ଅନୁଷ୍ଠିତ ହେଉଛି, ଭୋଟିଂ କିଭଳି ଚାଲିଛି, ଶାନ୍ତି ଶୃଙ୍ଖଳାରେ ସେସବୁ ଜାଗାରେ ଚାଲିଛି କି, ସେ ନେଇ କୌଣସି ପ୍ରକାର ଅପଡେଟ୍ ଆସୁଛି?
ବର୍ତ୍ତମାନ ସିଏଙ୍କ କାର୍ଯ୍ୟାଳୟକୁ କୌଣସି ଅପ୍ରୀତିକର ପରିସ୍ଥିତି ବା କୌଣସି ଅଶାନ୍ତି ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ସୂଚନା ଆସିନାହିଁ। ଯାହା ସିଏଙ୍କ ଅଧିକାରୀ ବା ଚିଫ୍ ଇଲେକ୍ଟ୍ରାଲ ଅଫିସର ଯିଏ ଏସ୍ କେ ଲୋହାନୀ ଆସି ସୂଚନା ଦେଇଛନ୍ତି, ଶାନ୍ତି ଶୃଙ୍ଖଳିତ ଭୋଟ ଚାଲିଛି। ସବୁ ଜାଗାରେ ପୋଲିସର ଅଛନ୍ତି, 33ଟି କମ୍ପାନୀ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ସିଆର୍ପିଏଫ୍ ମୁତୟନ ହେଇଛନ୍ତି। ତ ଏହା ସହିତ କଡ଼ା ସୁରକ୍ଷା କରାଯାଉଛି ଏବଂ ମନିଟରିଂ କରାଯାଉଛି। ବିଶେଷ ଭାବେ ରାଜ୍ୟ କାର୍ଯ୍ୟାଳୟରୁ ବା ଯେଉଁଠି ସିଙ୍କର ଅଫିସ ଅଛି, ଚିଫ୍ ଇଲେକ୍ଟ୍ରାଲ ଅଫିସର ଅଛନ୍ତି, ଅନ୍ୟାନ୍ୟ ତତ୍ତ୍ୱାବଧାନରେ ଅଧିକାରୀ ଅଛନ୍ତି, ସିଧାସଳଖ ତତ୍ତ୍ୱାବଧାନ କରୁଛନ୍ତି, କଲେକ୍ଟର ସହିତ ସିଧାସଳଖ ଯୋଗାଯୋଗ ଅଛନ୍ତି, ଅନ୍ୟମାନେ ଅନ୍ୟ ଅଧିକାରୀ ସହିତ ଯୋଗାଯୋଗ ଅଛନ୍ତି, କିଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ହେବ ଏବଂ ସୁରୁଖୁରୁରେ ଭୋଟ ହେବ, ସମସ୍ତେ ଶାନ୍ତିପୂର୍ଣ୍ଣ।
ବିଲକୁଲ ବିଲକୁଲ, ତାହେଲେ ଆମେ କହିପାରିବା ବିଭୂତି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୁପରିଚାଳନା କରାଯାଉଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମତାଧିକାର ଲୋକେ ସାବ୍ୟସ୍ତ କରିବେ, କୌଣସି ପ୍ରକାର ଅବ୍ୟବସ୍ଥା କେମିତି ନ ଉପୁଜୁ ତା ଉପରେ ପୂର୍ବରୁ ମଧ୍ୟ ଜୋର ଦିଆଯାଉଥିଲା ଏବଂ ଯାହା ଆପଣ ବର୍ତ୍ତମାନ ଅପଡେଟ୍ ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଭଲ ଖବର କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ସବୁକିଛି ସୁରୁଖୁରୁରେ ଏବଂ ବ୍ୟବସ୍ଥିତ ଢଙ୍ଗରେ ନିର୍ବାଚନ ଅନୁଷ୍ଠିତ ହେଉଛି ବା ବର୍ତ୍ତମାନ ଭୋଟିଂ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଅନ୍ୟପଟେ ଗାଇସିଲେଟ୍ ବ୍ଲକର 6ଟି ବୁଥକୁ ମାଓ ଉପଦ୍ରୁତ ଭାବେ ଚିହ୍ନଟ କରାଯାଇଛି। ଏସବୁ ବ୍ଲକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣମାନେ ଯେମିତି ଜାଣିଛନ୍ତି କି ପାଖାପାଖି 129ଟି ସମ୍ବେଦନଶୀଳ ବୁଥ୍ ଥିବାବେଳେ ସେସବୁ ଜାଗାରେ ସ୍ୱତନ୍ତ୍ର ଭାବରେ ବା କଡ଼ା ନଜର ମଧ୍ୟ ରଖାଯାଇଛି। ସିଆର୍ପିଏଫ୍ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ତମାମ ଜାଗାରେ ମୁତୟନ କରାଯାଇଛି। କିଭଳି ଭାବରେ କୌଣସି ପ୍ରକାର ମାଓ ଗତିବିଧି ନଜରକୁ ନ ଆସିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ତା ଉପରେ ମାତ୍ରାଧିକ ଜୋର ମଧ୍ୟ ଦିଆଯାଉଛି।
ପୋଲିଂ ଠିକ୍ ଟାଇମ୍ରେ ହେଇଛେ, 7 ବଜେ ତାମାନେ ଆରମ୍ଭ ହେଇଛେ ଆଉ ମକ୍ ପୋଲ୍ ବି ଠିକ୍ ଟାଇମ୍ରେ କରାହେଇଛେ। ଆଉ ବର୍ତ୍ତମାନ ପୋଲିଂ, ଟୋଟାଲ୍ ପୋଲିଂ ହେଉଛି ଆମର ଟୋଟାଲ୍ ଇଲେକ୍ଟର ହେଉଛି 350, 350। ସେଥିରୁ ବର୍ତ୍ତମାନ ସୁଦ୍ଧା 292 ହେଲାନ, ଯେନ୍ଟାକି ମେଲ୍ 137 ଆଉ ଫିମେଲ୍ 155।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏ ପୁରା ଉପନିର୍ବାଚନକୁ ଦେଖିଲା ପରେ ପ୍ରଚାରର ଢଙ୍ଗ ବା ଶୈଳୀ ଆପଣ ଦେଖିଲେ, ବିଜେପି ବିଜେଡି ପକ୍ଷରୁ କଂଗ୍ରେସ କିଛିଟା ପଛୁଆ ପଡ଼ିଗଲା ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ତ ସନ୍ତୁଷ୍ଟ ହେଉନଥିଲେ ଯେତେବେଳେ 25.7% ମୁଁ କହୁଥିଲି 11ଟା ସୁଦ୍ଧା, କିନ୍ତୁ ବୋଧେ ଆପଣ ବର୍ତ୍ତମାନ ଗୋଟିଏର ଯେଉଁ ଅପଡେଟ୍ ଆସୁଥିବ କମ୍ ସେ କମ୍ ତାକୁ ନେଇ ଖୁସି ବ୍ୟକ୍ତ କରିବେ। 37.10% ମତାଧିକାର ବର୍ତ୍ତମାନ ସୁଦ୍ଧା ସାବ୍ୟସ୍ତ କଲେଣି, ସେ ସମ୍ପର୍କରେ ତ ପ୍ରତିକ୍ରିୟା ଦେବେ। ଏବଂ ଅନ୍ୟପଟେ ପୁରା ଏଇ ଉପନିର୍ବାଚନ ଏହାକୁ ନେଇକି ପ୍ରକୃତରେ ଆଗକୁ ବା ସମୟ କ'ଣ କହିବ, ବାର୍ତ୍ତା କ'ଣ ଯିବ, କୌଣସି ପ୍ରକାର ପୌର ନିର୍ବାଚନ ଆଗକୁ ରହୁଛି, ବିଭିନ୍ନ ପ୍ରକାର ନିର୍ବାଚନ ରହିବ, ତା ଉପରେ ଏହାର ପ୍ରତିଫଳନ ହେବ କି ଆଜିର ଫଳାଫଳ ବା ଆଗାମୀ ଦିନର ଫଳାଫଳ?
ମୁଁ କହି ରଖେ, ତଥାପି ମୁଁ ଆଶାବାଦୀ ନୁହଁ ଯେ ଭୋଟିଂ ପରସେଣ୍ଟେଜ ବଢ଼ିବ ବୋଲିକିରି। ମୁଁ ଆଦୌ ଆଶାବାଦୀ ନୁହଁ।
ସାର୍, କେତେ ହେଲେ ଆପଣ ଖୁସି, କେତେ ପ୍ରତିଶତ ହେଲେ ଆପଣ ଖୁସି ବ୍ୟକ୍ତ କରିବେ?
କାରଣ ଦେଖନ୍ତୁ, ଯଦି 70%ରୁ ଅଧିକା ହୁଏ ତାହେଲେ ହିଁ ଜାଣିବେ ଯେ ଇଏ ଗୋଟେ ନର୍ମାଲ ପ୍ରୋସେସରେ ଭୋଟିଂ ହେଉଛି ବା ଲୋକଙ୍କର ଉତ୍ସାହ ରହିଛି, ଭୋଟରମାନଙ୍କର ଉତ୍ସାହ ରହିଛି।
ହୁଁ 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 ହୁଁ
କିନ୍ତୁ ମୋତେ କାହିଁ ଲାଗୁନି ସେଭଳି ହେବ, କାହିଁକିନା ଏଇ ଉପନିର୍ବାଚନର ଟ୍ରେଣ୍ଡ ଆପଣ ଯେଉଁଟା ଦେଖୁଛନ୍ତି, ପ୍ରଥମ ଫାଷ୍ଟ ଯେଉଁ ଗୋଟାଏ ସୁଦ୍ଧା ଯେଉଁ ଭୋଟିଂ ଆସୁଛି ସେଗୁଡ଼ା ସବୁ ମୋବିଲାଇଜ୍ ଭୋଟରମାନଙ୍କର ଭୋଟ।
ହୁଁ
ୟା ପରେ ଆପଣ ଦେଖିବେ ଟ୍ରେଣ୍ଡ ଧୀମା ପଡ଼ିବ।
ହୁଁ
ମୁଁ ଆଶା କରୁଛି, ମୁଁ ତ ନିଶ୍ଚିତ ଭାବରେ ଖୁସି ହେବି ଯଦି 70%ରୁ ଅଧିକା ଭୋଟିଂ ହେଲା। ମୁଁ ନିଶ୍ଚିତ ଭାବରେ, କାହିଁକିନା ତିନି ତିନିଟା ନିର୍ବାଚନ ସେମାନେ ଦେଖୁଛନ୍ତି ଗୋଟେ ଦେଢ଼ ବର୍ଷ ଭିତରେ।
ହୁଁ ହୁଁ
ମୁଁ ତ ଭାବୁଛି ଯେ ସେମାନେ ଭୋଟରମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କର ସେଇ ଧୈର୍ଯ୍ୟ ରହିଛି, ସେମାନେ ଭୋଟ ଦେବାକୁ ଆସୁଛନ୍ତି।
ହୁଁ
କିନ୍ତୁ ମୁଁ ତଥାପି ଆଶଙ୍କା ଭିତରେ ରହିଛି ଯେ ଇଏ ଗତ ନିର୍ବାଚନର ଯେଉଁ ପରସେଣ୍ଟେଜ ଥିଲା ସେ ପରସେଣ୍ଟେଜ ଏଥର ମିଳିବନି ବୋଲି ମୁଁ ଭାବୁଛି।
ହୁଁ
ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କ ଦ୍ୱିତୀୟ ପ୍ରଶ୍ନର ମୁଁ ଉତ୍ତର ଦିଏ ଯେ ଏଇ ନିର୍ବାଚନର ଫଳାଫଳ ଆପଣଙ୍କୁ ଗୋଟାଏ ଜିନିଷ ଆଗାମୀ ଦିନରେ ଦେବ ଯେ ବିଜୁ ଜନତା ଦଳ ନିର୍ବାଚନକୁ କିଭଳି ଭାବରେ ଲଢ଼ାଯାଏ ତାହା ଉଭୟ ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ ସେମାନେ ସେଟା ଜାଣିପାରିବେ।
ହୁଁ
ଏବଂ ଏଇ ଯେଉଁ ଯେ କୌଣସି ନିର୍ବାଚନକୁ ବିଜୁ ଜନତା ଦଳ ହାଲକା ଭାବରେ ନିଏ ନାହିଁ, ସବୁ ନିର୍ବାଚନକୁ ସିରିୟସଲି ନିଏ। ତେଣୁକରି ଆଗାମୀ ଦିନରେ ଯଦି ବିଜେପି ବା କଂଗ୍ରେସକୁ ନିର୍ବାଚନ ଲଢ଼ିବାକୁ ଅଛି ବିଜେଡି ସହିତ, ତାହେଲେ ସେମାନଙ୍କୁ ସେଇଭଳି ଭାବରେ ସିରିୟସ୍ ହେଇକରି ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ବିଜେପୁରର ଯେଉଁ ଉପନିର୍ବାଚନରେ ଯେଉଁ ସମରସଜ୍ଜା ବିଜେଡି କରିଥିଲା, ସେ ସମରସଜ୍ଜାକୁ ଦେଖିଲେ ହିଁ ଆପଣ ଜାଣିପାରିବେ ଯେ ସେମାନେ ଗୋଟେ ବହୁତ ବଡ଼ ଘମାଘୋଟ ଲଢ଼େଇ ପାଇଁ ପ୍ରସ୍ତୁତ ଥିଲେ। ଯଦିଓ ସେଭଳି ଘମାଘୋଟ ଲଢ଼େଇ ହେଲା ନାହିଁ, କିନ୍ତୁ ସେମାନଙ୍କର ପ୍ରସ୍ତୁତିରେ କୌଣସି ଅବହେଳା ନଥିଲା।
ଆଜ୍ଞା, ତ ଏଇଭଳି ଗୁରୁତ୍ୱ ଯଦି ରୁହେ ତାହେଲେ ହୁଏତ ଆଗାମୀ ସମୟରେ ନିର୍ବାଚନ ଫଳାଫଳରେ ବା କିଛିଟା ସଫଳତା ମିଳିପାରେ ଏବଂ ବିଜେପୁର ଉପନିର୍ବାଚନ ପ୍ରକୃତରେ ଭାତ ହାଣ୍ଡିରୁ ହୁଏତ ଗୋଟିଏ ଭାତ ଚିପିବା ସଦୃଶ୍ୟ ହୋଇପାରେ, କାରଣ ଏଇ ନିର୍ବାଚନର ଫଳାଫଳ ବା ଏଇ ନିର୍ବାଚନର ଯାହା ଆସିବ ରେଜଲ୍ଟ, ସରକାରଙ୍କର ଲୋକପ୍ରିୟତା କ'ଣ ରହିଛି, ଲୋକଙ୍କର ଭରସା କ'ଣ ଅଛି, ସେସବୁ ହୁଏତ ପ୍ରତିଫଳନ ବା ପ୍ରତିପାଦନ ହୋଇପାରେ ଆଗାମୀ ସମୟରେ।